ବର୍ତ୍ତମାନ ଯୋଡ଼ ହସ୍ତରେ ଦଣ୍ଡାୟମାନ ହୋଇ ସର୍ବପ୍ରଥମେ ପାଞ୍ଚଟି ଗୁରୁ କରିଥାଏ। ତାହେଲେ ସେ ପାଞ୍ଚଟି ଗୁରୁ କିଏ ସେ? ଆପଣଙ୍କର ଶ୍ରୀମଦ ଭାଗବତରେ ଜଗନ୍ନାଥ ଦାସ ପଦୁଟିଏ ପ୍ରମାଣ ଦେଲେ। ମାତା ଗୋର ପିତା ଗୋର
ଚରଣେ ଶରଣ, ମାତା ଗୁରୁ ପିତା ଗୁରୁ ଚରଣେ ଶରଣ।
ଶରଣ ପଶ ସେବାରେ କରନ୍ତୁ କଲ୍ୟାଣ,
କରନ୍ତୁ କଲ୍ୟାଣ। ଶରଣ ପଶରେ କରନ୍ତୁ କଲ୍ୟାଣ, କରନ୍ତୁ କଲ୍ୟାଣ।
ବିଦ୍ୟା ଗୁରୁ କର୍ଣ୍ଣ ଗୁରୁ ପାଦେ ଦଣ୍ଡବତ।
ବିଦ୍ୟା ଗୁରୁ କର୍ଣ୍ଣ ଗୁରୁ ପାଦେ ଦଣ୍ଡବତ।
ଦୀକ୍ଷା ଗୁରୁ ପାୟରେ କରେ ପ୍ରଣିପାତ,
କରି ପ୍ରଣିପାତ, କରେ ପ୍ରଣିପାତ, କରେ ପ୍ରଣିପାତ ହେ, କରେ ପ୍ରଣିପାତ।
କହିଲା ଲକ୍ଷ୍ୟ ଦେ ମୋର ଗୁରୁ। ତାହେଲେ ଆପଣଙ୍କର ଶ୍ରୀମଦ ଭାଗବତରେ ଅବଧୂତ ଯଦୁରାଜନ କହୁଛନ୍ତି ଏ ପାଞ୍ଚ ଗୁରୁ ହଉଛି ମିଛ, ତୁମକୁ 24 ଗୁରୁ କରିବାକୁ ପଡିବ। ତାହେଲେ ସେ 24 ଗୁରୁ କିଏ ସେ? ଆପଣଙ୍କ ଶ୍ରୀମଦ ଭାଗବତରେ ଜଗନ୍ନାଥ ଦାସ ପଦ୍ଧତି।